ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। 1 ନମ୍ବର, ଖାଲି ଘର ପୂରଣ କର। ଏଠି ଦେଖ, ସଂଖ୍ୟାଟି ଦିଆଯାଇଛି, ସଂଖ୍ୟାର ନାମ ଦିଆଯାଇଛି 3,05,07,049। ଆମେ କିପରି ପଢ଼ିବା? ଆମେ ପଢ଼ିବା 3,57,049। ଦ୍ୱିତୀୟ ଦେଖ, ସଂଖ୍ୟାର ନାମ ଦିଆଯାଇଛି 9,03,024। ଆମେ ସଂଖ୍ୟାଟିକୁ ଲେଖିବା। ଲକ୍ଷ ଦିଆଯାଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ 6ଟି ଖାଲି ଜାଗା ନେଇଯିବା। 9 ଲକ୍ଷ, ଲକ୍ଷ ଘରେ 9, 3000, ହଜାର ଘରେ 3, 24, ଶେଷରେ ଆମେ 24 ଲେଖିଦେବା ଏବଂ ଖାଲି ଘରେ 0 ଦେଇଦେବା। ଆମେ ସଂଖ୍ୟାଟି ଲେଖିଦେଲେ 9,03,024। ଆମେ କିପରି ପଢ଼ିବା? ଆମେ ୟାକୁ ପଢ଼ିଲେ 9,03,024। ଏହାକୁ ଦେଖ, ଏହାର କିପରି ପଢ଼ିବା ଦିଆଯାଇଛି 7,04,325। ଆମେ ସଂଖ୍ୟାଟିକୁ ଲେଖିବା, ଆମେ 6ଟି ଖାଲି ଜାଗା ନେଇଯିବା। 7 ଲକ୍ଷ, ଲକ୍ଷ ଘରେ 7, 4 ହଜାର, ହଜାର ଘରେ 4, 300, ଶହ ଘରେ 3, 25, ଶେଷରେ 25 ଏବଂ ଖାଲି ଘରେ 0 ଦେଇଦେଲେ। ଆମେ ସଂଖ୍ୟାଟିକୁ ଲେଖିଲେ 7,04,325। ସଂଖ୍ୟାର ନାମ ହେଲା 7,04,325। ଦେଖ, ସଂଖ୍ୟାଟି ଦିଆଯାଇଛି, ସଂଖ୍ୟାର ନାମ କ'ଣ ହେବ? ସଂଖ୍ୟାଟିର ନାମ 8,00,803। ଆମେ ୟାକୁ କିପରି ପଢ଼ିବା? ଆମେ ୟାକୁ ପଢ଼ିବା 8,00,803। ଏବେ ଦେଖ, 6,04,57,754 ସଂଖ୍ୟାର ନାମ ଦିଆଯାଇଛି। ଆମେ ଲେଖିବା, 6ଟି ଖାଲି ଜାଗା ନେଇଯିବା। ଏବେ ଦେଖ, 6 ଲକ୍ଷ, ଲକ୍ଷ ଘରେ 6, 4 ଅୟୁତ, ଅୟୁତ ଘରେ 4, 5000, ହଜାର ଘରେ 5, 700, ଶହ ଘରେ 7, ଶେଷରେ 54। ଆମେ ସଂଖ୍ୟାଟିକୁ ଲେଖିଦେଲେ। ଆକୁ କିପରି ପଢ଼ିବା? ଆମେ ୟାକୁ ପଢ଼ିବା 6,45,754। 2 ନମ୍ବର, ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ। ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ। ପ୍ରଥମ ସଂଖ୍ୟା କମାର ବ୍ୟବହାର ଦିଆଯାଇଛି, କିପରି ପଢ଼ିବା? ଆମେ ୟାକୁ କିପରି ପଢ଼ିବା? 50,341। ଦ୍ୱିତୀୟ ସଂଖ୍ୟାକୁ ଦେଖ, ଏଥିରେ ଆମେ କମାର ବ୍ୟବହାର କରିବା। ଡାହାଣ ପଟୁ ଆରମ୍ଭ କରି ବାଁ ଆଡ଼କୁ ତିନୋଟି ସଂଖ୍ୟା ଛାଡ଼ି ଆମେ ପ୍ରଥମ କମା ଦେବା। ଆମର ସଂଖ୍ୟାଟି କେତେ ପଢ଼ିବା କିପରି? 93,456। ଆମେ କିପରି ପଢ଼ିବା? 93,456। ଏବେ ତୃତୀୟ ସଂଖ୍ୟାକୁ ଦେଖ, ଏଥିରେ ଆମେ କମାର ବ୍ୟବହାର କରିବା। ଆମେ ପ୍ରଥମେ ବାଁ ଆଡ଼କୁ ତିନିଟି ସଂଖ୍ୟା ଛାଡ଼ି ପ୍ରଥମ କମା ଦେବା, ତାପରେ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦ୍ୱିତୀୟ କମା ଦେବା। ଆମର କମା ବ୍ୟବହାର ହୋଇଗଲା। ଏବେ ଆମେ କିପରି ପଢ଼ିବା? ଆମେ ୟାକୁ ପଢ଼ିବା 3,41,500। ଏବେ ଏହି ସଂଖ୍ୟାକୁ ଦେଖ, ଏଥିରେ ଆମେ କମାର ବ୍ୟବହାର କରିବା। ଆମେ ପ୍ରଥମେ ଡାହାଣ ଆଡ଼ୁ ବାମ ଆଡ଼କୁ ତିନିଟି ସଂଖ୍ୟା ଛାଡ଼ି ପ୍ରଥମ କମା ଦେବା। ଏବେ ଦୁଇଟି ସଂଖ୍ୟା ଛାଡ଼ି ଦ୍ୱିତୀୟ କମା ଦେବା। ଏବେ ଆମେ କମାର ବ୍ୟବହାର ହୋଇଗଲା। ଆମେ ୟାକୁ କିପରି ପଢ଼ିବା? ଆମେ ୟାକୁ ପଢ଼ିବା 6,00,834। ଏବେ ଏହି ସଂଖ୍ୟାକୁ ଦେଖ, ଏଥିରେ ଆମେ କମାର ବ୍ୟବହାର କରିବା। ଆମେ ତିନୋଟି ଅଙ୍କ ଛାଡ଼ି ପ୍ରଥମ କମା ଦେବା, ତାପରେ ଆମେ ଦୁଇଟି ଅଙ୍କ ଛାଡ଼ି ଦ୍ୱିତୀୟ କମା ଦେବା। ଆମର ଅଙ୍କରେ କମା ଦେଇଗଲେ। ଏବେ ଆମେ ଏହାକୁ କିପରି ପଢ଼ିବା? 7,56,009। ଆମେ ୟାକୁ ପଢ଼ିବା 7,56,009। 3 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୋଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରଥମ ସଂଖ୍ୟାକୁ ଦେଖ, ଏଠି 3ରେ ମୁଣ୍ଡୁଳା ବୋଲାଯାଇଛି। ଏହାର ସ୍ଥାନୀୟ ମାନ ବାହାର କରିବା। 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର। 3 ହଜାର ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ କେତେ ହେବ? 3000 ବା 3000। ଦ୍ୱିତୀୟ ସଂଖ୍ୟାରେ ଦେଖ, 1ର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ 1 ଲକ୍ଷ ବା ଆମେ ୟାକୁ ଏଇଭଳି ଲେଖିପାରିବା, 1 ଲକ୍ଷ। ତୃତୀୟ ସଂଖ୍ୟାରେ ଦେଖ, ଆମକୁ 3ର ସ୍ଥାନୀୟ ମାନ ପଚାରିଛି। 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ। 3 ଅୟୁତ ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ କେତେ ହେବ? 3 ଅୟୁତ, 3 ଅୟୁତ। ଚତୁର୍ଥ ସଂଖ୍ୟାରେ ଦେଖ, 3ର ସ୍ଥାନୀୟ ମାନ ପଚାରିଛି। 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ। 3 ଅୟୁତ ସ୍ଥାନରେ ଅଛି। 3ର ସ୍ଥାନୀୟ ମାନ ହେବ 3 ଅୟୁତ, 3 ଅୟୁତ। ଏହି ସଂଖ୍ୟାରେ ଦେଖ, 1ର ସ୍ଥାନୀୟ ମାନ ପଚାରିଛି। 1 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏହି 1ଟି 1 ଲକ୍ଷ ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ କେତେ ହେବ? ଏହି ସଂଖ୍ୟାରେ ଦେଖ, ଏହି ସଂଖ୍ୟାରେ ଆମର 5ର ସ୍ଥାନୀୟ ମାନ ପଚାରିଛି ଏବଂ 1ର ସ୍ଥାନୀୟ ମାନ ପଚାରିଛି। 5 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ। 5 ଅୟୁତ ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ କେତେ ହେବ? 5 ଅୟୁତ। 1 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ସ୍ଥାନରେ ଅଛି। ଏହାର ସ୍ଥାନୀୟ ମାନ କେତେ ହେବ? 1 ଲକ୍ଷ, 1 ଲକ୍ଷ।